ଆରସିବି ଫ୍ୟାନ୍ସଙ୍କ ପାଇଁ ଖରାପ ଖବର। ପୁରା ସିଜନରୁ ବାଦ ପଡ଼ିଲେ ରିସି ଟୋପଲି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ଏହି ଫାଷ୍ଟ ବୋଲର। ଆଇପିଏଲ୍ର 16ତମ ସିଜନରେ ଆରସିବି ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। ସିଜନରୁ ବାଦ ପଡ଼ିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଦ୍ରୁତ ବୋଲର ରିସି ଟୋପଲି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ରିଷି ଆହତ ହୋଇଥିଲେ। ଏହି ଆହତ କାରଣରୁ ସେ ବର୍ତ୍ତମାନ ଏହି ଆଇପିଏଲ୍ ସିଜନରୁ ବାଦ ପଡ଼ିଛନ୍ତି। ସୂଚନା ଅନୁଯାୟୀ, ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଦେଶୀ ଖେଳାଳି ରିସି ଟୋପଲି ମାତ୍ର 2 ଓଭର ବୋଲିଂ କରିଥିଲେ। ସେ 2 ଓଭର ବୋଲିଂରେ ରିସି ଟୋପଲି 14 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିଥିଲେ। ରିସି ଟୋପଲି ମୁମ୍ବାଇ ଇଣ୍ଡିଆନ୍ସର ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ କ୍ୟାମରନ୍ ଗ୍ରୀନଙ୍କୁ ମାତ୍ର 5 ରନ୍ ଦେଇ ବୋଲ୍ଡ କରିଥିଲେ। ଏହାପରେ ରିସି ଟୋପଲିଙ୍କୁ ଆହତ ଲାଗିଥିଲା। ପରେ ସେ ବୋଲିଂ କରିପାରିନଥିଲେ। ସିଜନର ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଘୋଷଣା କରିଥିଲା କି ଆହତ କାରଣରୁ ବୋଲର ରିସି ଟୋପଲିଙ୍କୁ ସମଗ୍ର ଆଇପିଏଲ୍ ସିଜନରୁ ବାଦ୍ ଦିଆଯାଇଛି। ରିସି ଟୋପଲି ଜଣେ ବାମହାତୀ ଫାଷ୍ଟ ବୋଲର ଅଟନ୍ତି। ସେ ଇଂଲଣ୍ଡ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ଖେଳନ୍ତି। ଇଂଲଣ୍ଡ ପାଇଁ ସେ 22ଟି ଟି-20 ମ୍ୟାଚ୍ର 22 ଇନିଂସରେ 22ଟି ୱିକେଟ୍ ନେଇଛନ୍ତି। ଏହି ସମୟ ମଧ୍ୟରେ ସେ 22 ରନ୍ ଦେଇ 4 ୱିକେଟ୍ ହାତେଇଥିଲେ। ରିସି ଟୋପଲି ସମଗ୍ର ବିଶ୍ୱରେ ଟି-20 ଲିଗ୍ ଖେଳନ୍ତି। ତେବେ ରିସି ଟୋପଲିଙ୍କ ଆହତ ଟିମ୍କୁ ବିଶେଷ କ୍ଷତି ପହଞ୍ଚାଇପାରେ। ରିଷିଙ୍କ ସ୍ଥାନରେ ଦଳରେ କେଉଁ ଖେଳାଳି ତାଙ୍କ ସ୍ଥାନରେ ଖେଳିବେ, ତାହା ଦେଖିବାକୁ ବାକି ରହିଲା। ପ୍ରକାଶ ଥାଉ କି ଗୁରୁବାର ଦିନ ଏହି ସିଜନର ପ୍ରଥମ ଥର ମୁହାଁମୁହିଁ ହୋଇଥିଲେ କୋଲକାତା ଓ ଆରସିବି। କୋଲକାତା ନାଇଟ୍ ରାଇଡର୍ସ ଠାରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 81 ରନ୍ରେ ପରାସ୍ତ ହୋଇଥିଲା। ଟସ୍ ହାରିବା ପରେ କୋଲକାତା ବ୍ୟାଟିଂ କରି 204 ରନ୍ ସଂଗ୍ରହ କରିଥିଲା। 205 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ବାଙ୍ଗାଲୋର। ପରେ କୋଲକାତା ନାଇଟ୍ ରାଇଡର୍ସ ଘାତକ ବୋଲିଂରେ ଘାଇଲା ହୋଇ 17.4 ଓଭର ଖେଳି ମାତ୍ର 123 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଆରସିବି। ପ୍ରଥମେ ବିରାଟ କୋହଲି, ଫାଫ ଡୁପ୍ଲେସି ଆଉଟ୍ ହେବା ପରେ ଫେଲ୍ ମାରିଥିଲେ ସବୁ ବ୍ୟାଟ୍ସମ୍ୟାନ୍। କୋଲକାତା ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। Report, rising Odisha.